ବିଶିଷ୍ଟ ଭାଷାବିଜ୍ଞାନୀ ଓ ସାହିତ୍ୟ ସମୀକ୍ଷକ ପ୍ରଫେସର ଗଗନେନ୍ଦ୍ର ନାଥ ଦାଶଙ୍କ ଦ୍ୱାରା ରଚିତ ମେଡିଆଭାଲ୍ ଲିଟେରଚର୍ ଆଣ୍ଡ୍ ଟ୍ରାଡିସନ୍ସ: ନ୍ୟୁ ପର୍ସପେକ୍ଟିଭ ନାମକ ଏକ ଇଂରାଜୀ ପୁସ୍ତକ ଇତିମଧ୍ୟରେ ପ୍ରକାଶ ପାଇଛି। ଏହି ବହିରେ ମଧ୍ୟଯୁଗୀୟ ସାହିତ୍ୟ ଓ ପରମ୍ପରା ସମ୍ପର୍କରେ କେତେକ ପ୍ରସଙ୍ଗ ବିସ୍ତୃତ ଓ ନୂତନ ଭାବେ ଚର୍ଚ୍ଚା କରାଯାଇଛି। ସ୍ଥାନିତ ଛଅଟି ଦୀର୍ଘ ପ୍ରବନ୍ଧରେ ଜୟଦେବଙ୍କ ଗୀତଗୋବିନ୍ଦ, ଜଗନ୍ନାଥ ଦାସଙ୍କ ଭାଗବତ ଓ ସୋମବଂଶୀ ନରପତି ଯଯାତି କେଶରୀଙ୍କ ପ୍ରସଙ୍ଗ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ପୁସ୍ତକଟି ତିନିଟି ବିଭାଗରେ ବିଭକ୍ତ। ପ୍ରତ୍ୟେକ ବିଭାଗରେ ଦୁଇଟି ଲେଖାଏଁ ପ୍ରବନ୍ଧ ରହିଛି। ପ୍ରଥମ ବିଭାଗରେ ଜୟଦେବଙ୍କ ଗୀତଗୋବିନ୍ଦ ବିଷୟରେ ଆଲୋଚନା କରାଯାଇଛି। ଉଲ୍ଲେଖଯୋଗ୍ୟ, 1893ରେ ଆଲୋଚକ ମନମୋହନ ଚକ୍ରବର୍ତ୍ତୀ ପୁରୀ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାରରେ ଥିବା ଶିଳାଲେଖକୁ ବ୍ୟାଖ୍ୟା କରି ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଶ୍ରୀମନ୍ଦିରରେ ଗୀତଗୋବିନ୍ଦ ଗାନର ପ୍ରଚଳନ ହେଲା ବୋଲି ମତ ଦେଇଥିଲେ। ତେବେ ଆଲୋଚକ ପ୍ରଫେସର ଦାସ ଶିଳାଲେଖଟିକୁ ପୁନର୍ବ୍ୟାଖ୍ୟା କରି ପ୍ରତାପରୁଦ୍ର ଦେବଙ୍କ ସମୟରେ ଗୀତଗୋବିନ୍ଦ ଗାନ ହେବା ବନ୍ଦ କରାଯାଇଥିଲା ବୋଲି ଉଲ୍ଲେଖ କରିଛନ୍ତି। ସେହିପରି ଗୀତଗୋବିନ୍ଦ ପ୍ରାଥମିକ ଭାବେ କାବ୍ୟର ମାନ୍ୟତା ପାଇଥିବା ବେଳେ ପରବର୍ତ୍ତୀ କାଳରେ କିପରି ଧର୍ମଗ୍ରନ୍ଥ ଓ ରାଜନୈତିକ ପ୍ରତୀକର ଭୂମିକା ଗ୍ରହଣ କରିଥିଲା, ତାହା ଏଥିରେ ତଥ୍ୟପୂର୍ଣ୍ଣ ବିସ୍ତାରିତ ଆଲୋଚନା କରାଯାଇଛି। ଜଗନ୍ନାଥ ଦାସଙ୍କ ଭାଗବତକୁ କିପରି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ଓ ବ୍ରାହ୍ମଣମାନେ ବିରୋଧ କରିଥିଲେ ଏବଂ ତାହାର ସମାଧାନ ପ୍ରଚେଷ୍ଟା କିପରି ହୋଇଥିଲା, ସେ ସମ୍ପର୍କରେ ବିସ୍ତୃତ ଚର୍ଚ୍ଚା କରାଯାଇଛି ଦ୍ୱିତୀୟ ଭାଗରେ। ଶେଷ ଭାଗରେ ସୋମବଂଶୀ ରାଜା ଯଯାତି କେଶରୀଙ୍କ ସମ୍ପର୍କରେ ସାହିତ୍ୟ ଓ ଜନଶ୍ରୁତିରେ ଥିବା କେତେକ ପ୍ରସଙ୍ଗର ସତ୍ୟତା ପରୀକ୍ଷା କରାଯିବା ସହ ଯାଜପୁରକୁ କେନ୍ଦ୍ର କରି ମଧ୍ୟ ଯଯାତି କେଶରୀଙ୍କୁ ବିଶ୍ଳେଷଣ କରାଯାଇଛି। ବହିଟିକୁ ପ୍ରକାଶ କରିଛନ୍ତି ଓଡ଼ିଶାର ଅନ୍ୟତମ ଅଗ୍ରଣୀ ପ୍ରକାଶନ ସଂସ୍ଥା ପ୍ରଫୁଲ୍ଲ। 2013 ମସିହାରେ ଏହି ପ୍ରକାଶନ ସଂସ୍ଥା ଇମେଜିଂ ଓଡ଼ିଶା ନାମକ ଦୁଇ ଖଣ୍ଡରେ ସଦୃଶ୍ୟ ପୁସ୍ତକ ପ୍ରକାଶ କରି ଓଡ଼ିଶାର ଇତିହାସ, ସଂସ୍କୃତି ଓ ପରମ୍ପରାକୁ ଦେଶ ବିଦେଶରେ ଅଧିକ ପରିଚିତ କରାଇଥିଲେ। ଗବେଷଣା ଓ ସମୀକ୍ଷାରେ ତଥ୍ୟ ସହ ସତ୍ୟର ଅଧିକ ନିକଟବର୍ତ୍ତୀ ହେବାରେ ପ୍ରଫେସର ଦାସଙ୍କ ଅବଦାନ ବୈଦିକ ଜଗତରେ ବେଶ୍ ପରିଚିତ। ତାଙ୍କର ଅନ୍ୟ ବହିଗୁଡ଼ିକ ମଧ୍ୟରେ ନବଦିଗନ୍ତର ଆହ୍ୱାନରେ Jagannath and Gajapati Kings of Odisha, ପୁନଶ୍ଚ ଜନଶ୍ରୁତି କାଞ୍ଚି କାବେରୀ, ସରସ୍ୱତୀ ଫକୀରମୋହନ ସାହିତ୍ୟ ଓ ବକ୍ତବ୍ୟ, ହିନ୍ଦୁଜ ଆଣ୍ଡ ଟ୍ରାଇବାଲ୍ସ, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ, ନବଦିଗନ୍ତର ସନ୍ଧାନରେ, ଓଡ଼ିଆ ଭାଷା ଚର୍ଚ୍ଚାର ପରମ୍ପରା ଓ ଡେସ୍କ୍ରାଇଭ୍ ମାଇଥୋଲୋଜି ଅଫ୍ ଓଡ଼ିଶା ଇତ୍ୟାଦି।
ମୋତେ ମୋର ଲେଖାକୁ ପସନ୍ଦ କରୁଥିବା ଲୋକଙ୍କ ସଂଖ୍ୟା ସ୍ୱଳ୍ପ। ତେଣୁ ସେ ଦୃଷ୍ଟିରୁ ମୁଁ ନିଜକୁ ଜଣେ ଉପେକ୍ଷିତ ଗବେଷକ ବୋଲି ମନେ କରେ। ତେଣୁ ମୁଁ ପ୍ରସ୍ତୁତ ହୋଇ ଆସିନାହିଁ। ହୁଏତ ମୋ ଅପେକ୍ଷା ଯେଉଁମାନଙ୍କ ଲେଖାକୁ ଅଧିକ ଲୋକ ପଢ଼ନ୍ତି, ଲୋକଙ୍କ ଲେଖାକୁ ବହୁତ ଲୋକ ପଢ଼ନ୍ତି, ଆଉ ସେମାନଙ୍କ ଭିତରୁ ମୁଁ ସେୟା ଭାବିଥିଲି। ମୁଁ କହିଲି, ଆଜି ବୋଧେ କେହି ରାଜି ହେଲେନି ଯୋଗ୍ୟ ଲୋକ ଏଠିକି ଆସିବା ଲାଗି, ତେଣୁ ମୋ ପରି ଲୋକକୁ ଆଣିକି ଏଠି ଠିଆ କରି ଦିଆହେଇଛି। ସେଥିଲାଗି ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି ଯେ ମୁଁ ହୁଏତ ଆପଣମାନଙ୍କୁ ନିରାଶ କରିବି। ଆହୁରି ମଧ୍ୟ କ୍ଷମା ମାଗି ନେଉଛି, ମୁଁ ଅସୁସ୍ଥ, ଆପଣମାନେ ଜାଣିପାରୁଥିବେ ମୁଁ ଅସୁସ୍ଥ, କୁଆଡ଼କୁ ପ୍ରାୟ ଯାଉନାହିଁ। ଆପଣମାନେ ପଚାରିପାରନ୍ତି କାହିଁକି ଏଠିକି ଆସିଲି। ମୁଁ ବାଧ୍ୟ ହୋଇ ଏଠିକି ଆସିଲି, କାହିଁକି ନା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ମଲ୍ଲ, ସେ ମୋର ପୁରୁଣା ପତ୍ରିକା ପୃଷ୍ଠାରେ ହଜିଯାଇଥିବା ଗୋଟିଏ ପ୍ରବନ୍ଧକୁ ଖୋଜେଇ ବାହାର କରିଦେବାର ଦାୟିତ୍ୱ ନେଇଛନ୍ତି। ତେଣୁ ତାଙ୍କୁ ଆଉ ମନା କରିପାରିଲି ନାହିଁ, ତେଣୁ ମୁଁ ଆସିଲି। ତେଣୁ ସେଥିଲାଗି ମଧ୍ୟ ଆପଣମାନେ, ଯଦି ମୁଁ ଆପଣଙ୍କୁ ନିରାଶ କରିବି, ଆପଣମାନେ କ୍ଷମା କରିବେ।
Bureau report, Odisha Voice 24.